ନମସ୍କାର। ଆଜିର ସବୁଠୁ ବଡ଼ ଖବର ହେଲା ହୀରାକୁଦରୁ ପ୍ରଥମ ପାଣି ବାହାରିବା। ଏହା ରାଜ୍ୟର ପ୍ରଗତିରେ ସହାୟକ ହେଉ ବୋଲି ପ୍ରାର୍ଥନା କରିବା ସହ ରିକ୍ୱେଷ୍ଟ କରୁଛି ମୁଁ ସୁଟୁ, ଭିଡ଼ିଓଟିକୁ ଦେଖନ୍ତୁ ଆରମ୍ଭରୁ ଶେଷ ଯାଏ, ଶୁଣନ୍ତୁ ବଙ୍କା କଥା। 13 ମାର୍ଚ୍ଚ 2000ରୁ 22 ଜୁଲାଇ 2023 ଯାଏ ମୋଟ 23 ବର୍ଷ 138 ଦିନ ଧରି ମୁଖ୍ୟମନ୍ତ୍ରୀ ରହିଥିବା ନବୀନ ଦେଶର ଦ୍ୱିତୀୟ ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀର ମାନ୍ୟତା ପାଇଛନ୍ତି, ରେକର୍ଡ ସୃଷ୍ଟି କରିଛନ୍ତି। ବିଜୁ ଜନତା ଦଳରେ ଖୁସିର ଲହରୀ ଖେଳି ଯାଉଥିବା ବେଳେ ବିରୋଧୀ ଦଳର ମାଡାମ ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ପ୍ରକାଶ କରିନଥିବା ଜଣାଯାଇଛି। ହାଜତରୁ ଚମ୍ପଟ ମାରିଥିବା ପିଲାଟିର ମୃତଦେହ ନଦୀରୁ ମିଳିବା ପରେ କଟକ କ୍ୟାଣ୍ଟନମେଣ୍ଟ ଥାନା ବିବାଦ ଘେରକୁ ପଶି ଆସିଛି। ହାଜତରୁ ଅଭିଯୁକ୍ତ କେମିତି ଓ କାହିଁକି ବାହାରକୁ ଗଲା, ତାହାର ତଦନ୍ତ କରାଯାଇ ଆକ୍ସନ ନିଆଯିବ ବୋଲି କହିଛନ୍ତି କଟକ ଡିସିପି। ସ୍ମାର୍ଟ ସିଟି ତାଲିକାରେ ଗତବର୍ଷ ଭୁବନେଶ୍ୱର ଚତୁର୍ଥ ସ୍ଥାନରେ ଥିବାବେଳେ ଏଥର 24 ସ୍ଥାନକୁ ଖସିଛି। ଭୁବନେଶ୍ୱରରେ ସରକାର ସ୍ମାର୍ଟ, ସାଂସଦ ସ୍ମାର୍ଟ, ମେୟର ସ୍ମାର୍ଟ, ଆଉ ସବୁ କେତେ କେତେ ଜିନିଷ ସ୍ମାର୍ଟ ଥିଲାବେଳେ ତାଲିକାରେ କାହିଁକି ତଳକୁ ତଳକୁ ରାଜଧାନୀ ଖସୁଛି, ତାହା ବୁଝା ପଡ଼ୁନାହିଁ। ବିଜେଡି ମହିଳା କାର୍ଯ୍ୟକାରିଣୀ ବୈଠକରେ ନବୀନଙ୍କ ହାତରେ ପୁଣି ଥରେ ଶାସନଭାର ଦେବା ପାଇଁ ମହିଳାମାନେ ନେଇଛନ୍ତି ବଜ୍ର ଶପଥ। ଶଙ୍ଖ ଭବନରେ ଆୟୋଜିତ ବିଜେଡି ମହିଳା କାର୍ଯ୍ୟକାରିଣୀ ବୈଠକରେ ଶଙ୍ଖ ବଜାଇ ମହିଳାମାନେ ଏବେଠାରୁ ପ୍ରଚାର ମଇଦାନକୁ ବାହାରିଲା ଭଳି ଅନୁମାନ କରାଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବୀନଙ୍କ ରେକର୍ଡ ବିଟ୍ କରିଥିବା ଶାସନକାଳକୁ ଅଭିନନ୍ଦନ ଜଣାଇବା ସହିତ କାର୍ଯ୍ୟକାଳର ସମୀକ୍ଷା କରିବାକୁ ଆହ୍ୱାନ ଦେଇଛନ୍ତି। ବିଜେଡି ଯେତେ ଯାହା କଲେ ବି ବିଜେପି ଜିରାରୁ ଶିରା କାଢ଼ିବ ହିଁ କାଢ଼ିବ, ଏହି କଥା ଏବେ ଚର୍ଚ୍ଚା ହେଉଛି। ବାହାନଗାଠାରୁ କେଇ କିଲୋମିଟର ଦୂର ସୋର ଷ୍ଟେସନରେ ଗୋଟିଏ ମାଲଗାଡ଼ିର ଇଞ୍ଜିନ୍ 10ଟି ବଗିକୁ ଛାଡ଼ି ଚାଲିଯାଇଥିଲା। ପରେ ଅବଶ୍ୟ ସବୁ ଠିକ୍ଠାକ୍ ହେଲା, କିନ୍ତୁ ଜନଶତାବ୍ଦୀ ସମେତ କିଛି ଟ୍ରେନ୍ ଦୀର୍ଘ ସମୟ ଧରି ଅଟକି ରହିବା ପରେ ଲୋକମାନେ ଏହାକୁ ଟ୍ରେନ୍କୁ କାଳ ଘୋଟିଛି ବୋଲି କହୁଥିବା ଶୁଣାଯାଇଥିଲା। ଇତିମଧ୍ୟରେ ସରିଯାଇଛି ପ୍ରଦେଶ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ। ଏଥିରେ ପାରିତ ହୋଇଛି 6ଟି ପ୍ରସ୍ତାବ। କାଳେ ମହମ୍ମଦ ମୁକିମ ଆଉ ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସ ଭବନକୁ ଧସେଇ ପଶିବେ, ସେଇଥିପାଇଁ ଏକ ହୋଟେଲରେ ମିଟିଂର ଆୟୋଜନ କରାଯାଇଥିଲା ବୋଲି ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯାଉ ଯାଉ ବିଜେଡି ନେତ୍ରୀ ସଂଯୁକ୍ତା ମହଲାଙ୍କୁ ଅଟକାଇଥିଲା ସିକ୍ୟୁରିଟି। ଫଳରେ ସଂଯୁକ୍ତା ଉତ୍ତେଜିତ ହୋଇପଡ଼ିଥିବା ଦେଖାଯାଇଥିଲା। ଏହି ଡେୟାର ଡେଭିଲ୍ ମହିଳାଙ୍କ ପାଇଁ ଜଣେ ମନ୍ତ୍ରୀଙ୍କର ଚାକିରି ଚାଲିଯାଇଥିବା ସମସ୍ତେ ଜାଣିଥିବେ। ଇଂରାଜୀ ମାଧ୍ୟମ ସିବିଏସ୍ଇ ପ୍ରଥମରୁ ପଞ୍ଚମ ଯାଏ ଛାତ୍ରଛାତ୍ରୀ ଯଦି ଚାହିଁବେ ତେବେ ମାତୃଭାଷାରେ ପଢ଼ିପାରିବେ। ଏହାଦ୍ୱାରା ପିଲାମାନେ ଡାଡି ମମି ପଢ଼ିବା ସହ ଏହାର ଅର୍ଥ ବାପା ମା ବୋଲି ମୂଳରୁ କ୍ଲିଅର ବୁଝିପାରିବେ ବୋଲି ଶିକ୍ଷାବିତ୍ମାନେ ମତ ଦେଉଛନ୍ତି। ବେସରକାରୀ ଅର୍ଥଲଗାଣକାରୀ ସଂସ୍ଥାର ମାୟାଜାଲରେ ଫସିଛି କନ୍ଧମାଳ। ସରକାରୀ ସ୍ତରରେ ହେଉ କି ମିଶନ ଶକ୍ତି ସ୍ତରରେ ହେଉ, ଅନେକ ସୁବିଧା ସୁଯୋଗ ଥିବା ସତ୍ତ୍ୱେ ପ୍ରାଇଭେଟ ଋଣର ସୁଧ ଦେଇ ଦେଇ ଲୋକେ ତଳିତଳାନ୍ତ ହୋଇ ଦାଦନ ପଳାଇ ଯାଉଛନ୍ତି। ଗୋଟିଏ ଗାଁର 21 ପରିବାର ଦାଦନ ଖଟିବା ଏବେ ଚିନ୍ତାର ବିଷୟ ହୋଇପଡ଼ିଛି। ଆଜି ପାଇଁ ଏତିକି, ପୁଣି ଶୁଣିବେ କାଲିକି। ନମସ୍କାର।